ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଲୋକବାକ୍ୟ କମାଣ୍ଡର ଲୋକବାକ୍ୟ ପହଞ୍ଚି ସାରିଛନ୍ତି। ଯେଉଁ କାର୍ଯ୍ୟକ୍ରମ ରହିଛି କି ଏଠି ଯେଉଁ ଡିଭାଇନ୍ ଲାଇଟ୍ ହାଉସ୍ ରହିବ, ସେ ଡିଭାଇନ୍ ଲାଇଟ୍ ହାଉସ୍ର ମଧ୍ୟ ସାମିଲ ହେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆମେ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଉଛୁ। ହାଉସ୍ର ଏଠି ଏକ ଘର ବ୍ୟବସ୍ଥା କରାଯିବ, ଯେଉଁଠି ବିଭିନ୍ନ ପରିବାର ରହିପାରିବେ, ବ୍ରହ୍ମକୁମାରୀର ଯେଉଁ ସଦସ୍ୟ ସେ ପରିବାର ରହିପାରିବେ। ତା ସହିତ ଏଠି ଏକ ଡିଭାଇନ୍ ଲାଇଟ୍ ଲୋକମାନେ, ଆଉ ତାହା ସହିତ ଏଇ ଜାଗାରେ ମଧ୍ୟ ଏକ ବୃକ୍ଷରୋପଣ ମଧ୍ୟ କରିବେ। ଆମେ ଆପଣଙ୍କୁ ତାଜା ଚିତ୍ର ଦେଖାଉଛୁ କି କିଭଳି ଭାବରେ
ଆରେ, ଗାଡ଼ି ପଛକୁ କରିଦିଅ। କି ଆଶ୍ଚର୍ଯ୍ୟ ଲୋକ ଇଏ।
ଆପଣଙ୍କୁ ଆମେ ତାଜା ଚିତ୍ର ମୁର୍ମୁଙ୍କର କାର୍ଯ୍ୟକ୍ରମ ଚାଲିଛି, ଯେଉଁଠି ଭିତ୍ତିପ୍ରସ୍ତର ସ୍ଥାପନ କରୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ତିନିଦିନିଆ ଗସ୍ତର ଆଜି ହେଉଛି ଶେଷ ଗସ୍ତ, ଶେଷ ଦିନ। ଆଉ ଶେଷ ଦିନରେ ରାଷ୍ଟ୍ରପତି ଆଧ୍ୟାତ୍ମିକ ପରିବେଶ,
ଯେଉଁ ବୃକ୍ଷ ଲଗାଇବା ପାଇଁ ସିଧାସଳଖ ମହାମହିମ ଡିଭାଇନ୍ ଲାଇଟ୍ ହାଉସ୍ ଉଦ୍ଘାଟନ କରିବା ପରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଯୋଗ ଦେବେ ଏବଂ ଇଏ ହେଉଛି ମହାମହିମଙ୍କର ଓଡ଼ିଶାରେ ଏବଂ ତାରି ଭିତରେ ପ୍ରଥମେ ମହାମହିମ ବ୍ରହ୍ମକୁମାରୀ ଭଉଣୀମାନଙ୍କ
ଏକ ସମାବେଶରେ ଉଦ୍ବୋଧନ ଦେବେ। ବ୍ରହ୍ମକୁମାରୀର ସଂସ୍କାର କଥା ସେ ଆଲୋଚନା କରିବେ, କେମିତି ବ୍ରହ୍ମକୁମାରୀର ସଦସ୍ୟମାନେ ଭଲ କ'ଣ କ'ଣ ସୁବିଧା ହେଇପାରୁଛି, କେମିତି ଅଧିକ ସଂସ୍କାର।
ନିହାତି ଭାବରେ ଯେତେବେଳେ ମହାମହିମ ନିଶ୍ଚିତ ଆମେ ଯେତେବେଳେ ରାଷ୍ଟ୍ରପତି ବସିଥାଏ, ତେଣୁ ସବୁଠି ଆମେ ଦେଖିଛେ କୋଉଠି ନା କୋଉଠି ପ୍ରତିଟି କ୍ଷେତ୍ରରେ ଆଧ୍ୟାତ୍ମିକ ପରିବେଶରେ ସାମିଲ ହୁଅନ୍ତି ମହାମହିମ ରାଷ୍ଟ୍ରପତି। ସମାନ ଭାବରେ ପ୍ରଜାପତି ବ୍ରହ୍ମକୁମାରୀ ଯେଉଁ କ୍ୟାମ୍ପସ୍ ରହିଛି କିମ୍ବା ଯେଉଁ ଅଫିସ୍ ରହିଛି, ଏଠି ମଧ୍ୟ ସମାନ ଢଙ୍ଗରେ ଏକ ପରିବେଶ ସୃଷ୍ଟି ହୋଇଥିଲା, ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ତେଣୁ କୋଉଠି ନା କୋଉଠି ଏବେ ବୃକ୍ଷରୋପଣ କରି ମହାମହିମ କରୁଛନ୍ତି। ପରବର୍ତ୍ତୀ ମୁହୂର୍ତ୍ତରେ ସାଧାରଣ ଲୋକଙ୍କ ସହିତ ଆଲୋଚନା କରି
ବିରାଜ କରିଛନ୍ତି ଏବଂ ଏକ ବର୍ଷ
ରହିଛି।